ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତୁଳା ରାଶି ଏପ୍ରିଲ 2023ଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି, ଏହି ଏପ୍ରିଲ ମାସରେ କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏହା ହେଉଛି ତୁଳା ରାଶିର ଏପ୍ରିଲ ମାସର ମାସିକ ରାଶିଫଳ ଭିଡ଼ିଓ। ତ ଆସନ୍ତୁ ଜାଣିବା ଗ୍ରହ ଗୋଚର ଅନୁସାରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ। ତା ଆଗରୁ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ, ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟି ନିହାତି କରିଦିଅନ୍ତୁ। ଦେଖନ୍ତୁ, ତୁଳା ରାଶି ବାଲେ ଗ୍ରହ ଗୋଚର ଅନୁସାରେ କହିବାକୁ ଗଲେ ପ୍ରଥମେ ତ ଆପଣଙ୍କର ଅଢ଼େଇ ଶନିର ପ୍ରଭାବଟା ସମାପ୍ତ ହେଇଯାଇଛି, ଯେଉଁଟାକି 17 ଜାନୁଆରୀ 2023 ଠାରୁ ସମାପ୍ତ ହେଇସାରିଛି ଏବଂ ଶନିଦେବ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ ରହିଛନ୍ତି ସପ୍ତମ ଘରେ ରାହୁଙ୍କ ସହ ଏବଂ ବୁଧ ମଧ୍ୟ ରହିଛନ୍ତି ସପ୍ତମ ଘରେ। ଏହି ଏପ୍ରିଲ ମାସରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, କାରଣ ସୁଖ, ସୌଭାଗ୍ୟ, ବିଦ୍ୟା, ବିବାହର କାରକ ଗୁରୁ ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି ଏବଂ ମେଷ ରାଶିରେ ଗୋଚର କରୁଛନ୍ତି। ଗୁରୁ ଆପଣଙ୍କର ଷଷ୍ଠ ଘରେ ରହିବେ ସୂର୍ଯ୍ୟଙ୍କ ସହ। ଲଗ୍ନରେ ରହିଛନ୍ତି କେତୁ, ନବମ ଘରେ ରହିଛନ୍ତି ମଙ୍ଗଳ। ତ ଆସନ୍ତୁ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। ଦେଖନ୍ତୁ, ତୁଳା ରାଶି ବାଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଶୁକ୍ରଦେବ, କିନ୍ତୁ ଆପଣଙ୍କର ଭାଗ୍ୟର ମାଲିକ ହେଉଛନ୍ତି ବୁଧ, କ୍ୟାରିୟରର ମାଲିକ ହେଉଛନ୍ତି ଚନ୍ଦ୍ରମା। ଦେଖନ୍ତୁ, ତୁଳା ରାଶି ବାଲେ ଯାହା ବି କାମ କରିବେ ସଫଳତା ମିଳିବ ଆପଣଙ୍କୁ। କିଛି ଯଦି ନୂଆ କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ନୂଆ କରି ଜବ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତ ବହୁତ ବଢ଼ିଆ ରହିଛି ଏପ୍ରିଲ ମାସଟି। ଯେଉଁ କାମରେ ବି ଆପଣ ହାତ ଦେଲେ ଲାଭ ହିଁ ଲାଭ ଦେଖିବାକୁ ପାଇବେ। ଚାକିରି ମିଳିବାର ଫୁଲ୍ ସମ୍ଭାବନା ରହିଛି, କିନ୍ତୁ ଟିକିଏ କାମ କାର୍ଯ୍ୟ ପ୍ରତି ମଧ୍ୟ ଟିକିଏ ଆପଣଙ୍କର ଅଳସୁଆମି ମଧ୍ୟ ବଢ଼ିପାରେ କି ଏଇ କାମଟା ମୁଁ ପଛକୁ କରିବି, ପରେ କରିବି, ଏସବୁ ଆପଣଙ୍କୁ ଲାଗିପାରେ। କିନ୍ତୁ ସଫଳତା ବି ମିଳିବ ଯଦି ଆପଣ ଅଳସୁଆମିକୁ ଏଡ଼େଇ କାମ ପ୍ରତି ଯଦି ଆପଣ ଧ୍ୟାନ ଦେବେ। କିନ୍ତୁ ସଫଳତା ରହିଛି, ସବୁକିଛି ଭଲ ରହିଛି, ଭାଗ୍ୟର ମଧ୍ୟ ସାଥ ଦେବାକୁ ଯାଉଛି। ଏବଂ ଦେଖନ୍ତୁ, କିଛି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣଙ୍କର ହେଇପାରେ। କିଛି ଆପଣଙ୍କର ଗୁପ୍ତ ଇଚ୍ଛା ମଧ୍ୟ ଏହି ଏପ୍ରିଲ ମାସରେ ପୂରଣ ହେଇପାରେ। ଏବଂ ଯେଉଁମାନେ ଆପଣଙ୍କୁ ଛାଡ଼ି ଯାଇଛନ୍ତି, ଅର୍ଥାତ୍ ଆପଣଙ୍କୁ କିଛି ମାନେ ପସନ୍ଦ ନ କରି ଆପଣଙ୍କୁ ଇଗ୍ନୋର କରିଦେଇଛନ୍ତି, ଆପଣଙ୍କ କଥାକୁ କିଛି ରେସ୍ପନ୍ସ କରୁନାହାନ୍ତି, ତ ସେମାନେ ମଧ୍ୟ ଆପଣଙ୍କ ସହିତ ମିଶିବାକୁ ଲାଗିବେ ଏହି ଏପ୍ରିଲ ମାସରେ। କେହି ତ ଜଣେ ଆସିବେ ଆପଣଙ୍କ ଲାଇଫକୁ, ଯେଉଁଟାକି ତାଙ୍କରି ମାଧ୍ୟମରେ ମଧ୍ୟ ଆପଣଙ୍କର ଭାଗ୍ୟୋଦୟ ହେବାର ମଧ୍ୟ ସମ୍ଭାବନା ଅଧିକରୁ ଅଧିକ ରହିଛି। ତାଙ୍କରି ମାଧ୍ୟମରେ କିଛି ଗୋଟେ ଆପଣ ଜ୍ଞାନ ପାଇବେ ଏବଂ ସେହି ଜ୍ଞାନ ଯଦି ଆପଣ ଅର୍ଜନ କରିବେ, ତ ହୁଏତ ଆପଣଙ୍କର କିସ୍ମତର ତାଲା ଫିଟିବାର ବାଟଟା ଆପେ ଆପେ ଆପଣ ପାଇବାକୁ ଲାଗିବେ। କିଛି ଗୋଟେ ଭଲ ମାର୍ଗଦର୍ଶନ ମଧ୍ୟ ଆପଣ ପାଇବେ। ଏହି ଏପ୍ରିଲ ମାସରେ ଚେଞ୍ଜେସ୍ ରହିଛି, ନିହାତି ଆପଣ ନିଜେ ବି ମଧ୍ୟ ଅନୁଭବ କରିପାରିବେ କି କିଛି ତ ଗୋଟେ ଚେଞ୍ଜେସ୍ ହେଉଛି ଏପ୍ରିଲ ମାସରେ। ଖାଲି ଟିକେ ଆପଣଙ୍କୁ ଅଳସୁଆମି ଏଡ଼େଇବାକୁ ପଡ଼ିବ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ଲଗ୍ନରେ ରହିଛନ୍ତି କେତୁ, ତ ସ୍ୱାସ୍ଥ୍ୟ ଏତେ କିଛି ଆପଣଙ୍କର ଭଲ ନାହିଁ। ହଠାତ୍ ଆପଣଙ୍କୁ ଜ୍ୱର କିମ୍ବା ଥଣ୍ଡା ଖାସ କିଛି ବି ଗୋଟେ ଦେଖାଦେଇପାରେ ହଠାତ୍ ଏବଂ ଟିକେ ଧ୍ୟାନ ଦିଅନ୍ତୁ, ଆଘାତ ହେବାର ମଧ୍ୟ ସମ୍ଭାବନା ରହିଛି, କାରଣ କେତୁ ରହିଛନ୍ତି, ସାମାନ ହଜିବାର ମଧ୍ୟ ସମ୍ଭାବନା ରହିଛି। କିଛି ଗୋଟେ ଇମ୍ପୋର୍ଟାନ୍ସ ମାନେ ଯେଉଁଟା ଡକୁମେଣ୍ଟସ୍ ଆପଣ ରଖିଛନ୍ତି, ଟିକେ ଧ୍ୟାନପୂର୍ବକ ରଖନ୍ତୁ, କାରଣ ଇଆଡ଼େ ସିଆଡ଼େ ରଖିଦିଅନ୍ତୁ ନାହିଁ। କେତୁ ରହିବା ମାନେ ସାମାନ ହଜିବା ସହ ନିଜର ସ୍ୱାସ୍ଥ୍ୟରେ ମଧ୍ୟ ଗଡ଼ବଡ଼ କରିଥାନ୍ତି। ତେଣୁ ଯାହା ବି କରୁଛନ୍ତି, ଖାଇବା ପିଇବା ବି ଭାବିଚିନ୍ତି ଖାଇବା ପିଇବା ଉପରେ ଧ୍ୟାନ ଦିଅନ୍ତୁ, କାରଣ ନିଜ ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ ଅଟେ। ଯଦି ସ୍ୱାସ୍ଥ୍ୟ ଠିକ୍ ରହିଲା, ସବୁ ଜାଗାରେ ଆପେ ଆପେ ସଫଳତା ମିଳିବାକୁ ହିଁ ଲାଗିଥାଏ। ସ୍ୱାସ୍ଥ୍ୟ ଭଲ ନଥାଏ ତ ସଫଳତା ମିଳିଲେ ମଧ୍ୟ ହାତ ଛଡ଼ା ହେଇଥାଏ, ଏହା ଜାଣି ରଖନ୍ତୁ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବିଚାର କରିବା ଏବଂ ପଞ୍ଚମ ଘରର ମାଲିକ ଆପଣଙ୍କର ହେଉଛନ୍ତି ଶନିଦେବ। ଶନିଦେବ ପୁଣି ପଞ୍ଚମ ଘରେ ରହିଛନ୍ତି। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ପ୍ରଥମେ ମୁଁ ଏଠି କହିବାକୁ ଯାଉଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି ଫର୍ମ ପକାଇବାକୁ ଚାହୁଁଛନ୍ତି ବିଦ୍ୟାର୍ଥୀମାନେ, ତ ନିହାତି ପକାନ୍ତୁ, ଆପଣଙ୍କ ପାଇଁ ଭଲ ରହିଛି।
ଶନିଦେବ ଆପଣଙ୍କର ଭାଗ୍ୟ ବଦଳେଇବେ ହିଁ ବଦଳେଇବେ। ତେଣୁ ନିହାତି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଫର୍ମ ପକାନ୍ତୁ, କିଛି ବି ଇଆଡ଼େ ସିଆଡ଼େ କଥା ଭାବନ୍ତୁନି। ଏବଂ ଯେଉଁମାନେ ଚାହୁଁଛନ୍ତି ଆଗକୁ ଆଉ ଟିକେ ପଢ଼ିବା ପାଇଁ, ଚେଷ୍ଟା କରନ୍ତୁ, ନିହାତି ସଫଳତା ଆପଣଙ୍କୁ ମିଳିବ। ବହୁତ ବଢ଼ିଆ ରହିଛି, ବିଦ୍ୟାରେ ଆପଣ ଆଗେଇବେ। ନିଜ ବିଦ୍ୟା ମାଧ୍ୟମରେ ମଧ୍ୟ ଆପଣଙ୍କ ସ୍କୁଲ କଲେଜରେ, ଆପଣଙ୍କ ସାହିରେ ମଧ୍ୟ ଆପଣଙ୍କର ମାନ ସମ୍ମାନଟା ବଢ଼ିବ ଏବଂ ବିଦ୍ୟାକୁ ନେଇ ଆପଣ ବହୁତ ସନ୍ତୁଷ୍ଟ ମଧ୍ୟ ଅନୁଭବ କରିବେ। ତା ସହ ଟିକେ ଅଧିକାରୁ ଅଧିକା ଟିକେ ଜାଣିବା ପ୍ରତି ଆପଣଙ୍କର ନଲେଜ ମଧ୍ୟ ବଢ଼ିବ। ତ ଆସନ୍ତୁ ଜାଣିବା ପ୍ରେମ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ ବିଷୟରେ କହିବାକୁ ଗଲେ ବହୁତ ଭଲ ରହିଛି। ଶନିଦେବ ପଞ୍ଚମ ଘରେ ରହିବା ମାନେ, ଦେଖନ୍ତୁ, ଶନିଦେବ ଯେଉଁ ଘରେ ରହିଥାନ୍ତି ସେହି ଘରେ ଶୁଭ ଫଳ ପ୍ରଦାନ କରିଥାନ୍ତି ଏବଂ ଯେଉଁ ଘରେ ତାଙ୍କର ଦୃଷ୍ଟି ପଡ଼ିଥାଏ ସେହି ଘରର କରିଥିବା କର୍ମ ଅନୁସାରେ ହିଁ ଫଳଟା ଦେଇଥାନ୍ତି। ତ ଶନିଦେବ ପଞ୍ଚମ ଘରେ ରହିଛନ୍ତି ମାନେ ଯଦି ଆପଣ ଚାହୁଁଛନ୍ତି ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ, ତ ନିହାତି ଭଲ ସୁଯୋଗ ଅଛି, ଆପଣ ବିବାହ କଥା ମଧ୍ୟ ଉଠେଇ ପାରନ୍ତି। ଏବଂ ଯଦି କିଛି ଆର୍ଗୁମେଣ୍ଟ ହେଇଯାଇଥିଲା, କିଛି ଗୋଟେ କଥାକୁ ଦୂରତା ମାନେ ପଳେଇ ଆସିଥିଲା, ପୁଣି ମିଶିବେ। ମାନେ ଏହି ଏପ୍ରିଲ ମାସରେ ନିହାତି ଆପଣଙ୍କ ଲାଇଫକୁ କେହି ନା କେହି ଜଣେ ଆସିବାଟା ନିହାତି ଆସିବେ। ତ ସେମିତି ଯଦି ଆପଣ ଲଭ୍ ରିଲେସନସିପ୍ରେ ଅଛନ୍ତି, ଆପଣଙ୍କ ଯଦି ବ୍ରେକଅପ୍ ହେଇଥିଲା ପୁଣି ମିଶିବେ ଏବଂ ଯଦି ବି ମାନେ କିଛି ବି ହେଇନି ତ ଆହୁରି ସ୍ନେହ ବଢ଼ିବ ବହୁତ, ମାନେ ଦୁଇ ଜଣ ଜଣଙ୍କୁ ମାନେ ପାଇକି ମଧ୍ୟ ବହୁତ ଖୁସି ମଧ୍ୟ ଅନୁଭବ ଆପଣ କରିବେ। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସପ୍ତମ ଘର ବିଚାର କରିଛେ ଏବଂ ଆପଣଙ୍କର ସପ୍ତମ ଘରର ମାଲିକ ନବମ ଘରେ ରହିଛନ୍ତି, କିନ୍ତୁ ସପ୍ତମ ଘରେ ରହିଛନ୍ତି ରାହୁ। ଦେଖନ୍ତୁ, ଲଗ୍ନରେ କେତୁ ରହିଛନ୍ତି, ସପ୍ତମ ଘରେ ରହିଛନ୍ତି ରାହୁ, ପୁଣି ଶୁକ୍ର ଏବଂ ବୁଧଙ୍କ ସହ। ସପ୍ତମ ଘରେ ରାହୁ ରହିବା ମାନେ ଆପଣ ନିଜେ ମଧ୍ୟ ଭାବିପାରିବେନି କି ମୋ ଲାଇଫ୍ ପାର୍ଟନରଟା ମୋତେ କାହିଁ ଏମିତି ବିରକ୍ତ ହେଉଛି ବୋଲି, ମୋତେ ଦେଖିଲେ କାହିଁ ଚିଡ଼ଚିଡ଼ ହେଉଛି ବୋଲି। ଏହା ଆପଣଙ୍କୁ ଲାଗିପାରେ, କାହିଁ ମୋତେ ସେ ପସନ୍ଦ କରୁନି, କାହିଁ ସେ ମୋତେ ଭଲ ପାଉନି, ଏହା ଆପଣଙ୍କ ମନକୁ ଆସିପାରେ। ରାହୁ ରହିଛନ୍ତି ସପ୍ତମ ଘରେ, ତ ମାନେ ଆପଣଙ୍କ ମନକୁ ନାନା ପ୍ରକାର ନେଗେଟିଭ୍ ଥଟ୍ସ ମଧ୍ୟ ଆସିପାରେ। ତେଣୁ କଥାଟା କ'ଣ ବୁଝନ୍ତୁ, ରାହୁ ସପ୍ତମ ଘରେ ରହିବା ଏତେ କିଛି ଭଲ ନାହିଁ। ତ ରାହୁ ପୁଣି 30 ଅକ୍ଟୋବରକୁ ହିଁ ରାଶି ପରିବର୍ତ୍ତନ କରିବେ, ସେ ଯାଏଁ ଟିକେ ସମ୍ଭାଳିକି ରହିବା ଉଚିତ। ନିଜ ଦାମ୍ପତ୍ୟଙ୍କ ସହ ଯଦି କୌଣସି କଥାରେ ଆର୍ଗୁମେଣ୍ଟ ହେଉଛି ତ ଟିକେ ସାବଧାନ ହେଇକି ରହିବା ଉଚିତ। ତାଙ୍କରି କୌଣସି କଥାକୁ ନେଇ ମାନେ ବଡ଼ ଇସ୍ୟୁଟା କ୍ରିଏଟ୍ କରନ୍ତୁ ନାହିଁ, ନଚେତ ହସ ଖୁସିରେ ଥିବା ପରିବାର ମଧ୍ୟ ଟିକେ ନଜର ଦୋଷ ଲାଗିଲା ସାଙ୍ଗେ ସମାନ ମଧ୍ୟ ହେବାର ସମ୍ଭାବନା ଅଛି। ଯାହା କରିବେ ଭାବିଚିନ୍ତିକି କରନ୍ତୁ ଏବଂ ନିଜ ପରିବାର ସହ ମଧ୍ୟ କାହାକୁ କେଉଁ କଥା ପସନ୍ଦ ସେଟା ମଧ୍ୟ ଭାବିଚିନ୍ତି କଥାବାର୍ତ୍ତା ହୁଅନ୍ତୁ। ଦେଖନ୍ତୁ, ତୁଳା ରାଶି ବେଳେ ଏହି ଯେଉଁ ଏପ୍ରିଲ ମାସଟି ସିଧାସଳଖ ଭାବରେ କହିବାକୁ ଗଲେ ଆପଣଙ୍କ କ୍ୟାରିୟର ବନିବ, ଆପଣଙ୍କ ଭାଗ୍ୟଟା ଭଲ ରହିଛି। ଖାଲି ସ୍ୱାସ୍ଥ୍ୟ ଏବଂ ଦାମ୍ପତ୍ୟ ଜୀବନ ଟିକେ ଏତେ କିଛି ଭଲ ନାହିଁ। ତ କ'ଣ କରିବା ଉଚିତ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ଶୁକ୍ରଙ୍କର ବୀଜ ମନ୍ତ୍ର ଓମ୍ ଦ୍ରାମ ଦ୍ରୀମ ଦ୍ରୁମ ସ ଶୁକ୍ରାୟ ନମଃ। ଏହି ମନ୍ତ୍ର ପ୍ରତ୍ୟେକ ଦିନ 108 ଲେଖା ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ଆପଣଙ୍କର ଗ୍ରହ ଦୋଷ କଟିବା ପାଇଁ, ଯିଏକି ଆପଣଙ୍କର ସପ୍ତମ ଘରର ମାଲିକ ହେଉଛନ୍ତି ମଙ୍ଗଳ, ତ ଦେଖନ୍ତୁ କ'ଣ କରିବେ ନା ହନୁମାନ ଚାଳିଶା ନିହାତି ପାଠ କରନ୍ତୁ ଏବଂ ମଙ୍ଗଳବାର ଦିନ ହେଲେ ହନୁମାନ ମନ୍ଦିର ମଧ୍ୟ ଯାଆନ୍ତୁ, ଆପଣଙ୍କ ପାଇଁ ଭଲ। ଯେଉଁଦ୍ୱାରା ମଙ୍ଗଳ ଗ୍ରହ ମଜବୁତ ହେବା ଦ୍ୱାରା ଆପଣଙ୍କୁ କିଛି ଶୁଭ ଫଳଟା ପ୍ରଦାନ କରିବେ। ଏବଂ ଶୁକ୍ରବାର ହେଲେ ମାତା ଲକ୍ଷ୍ମୀଙ୍କର ଆରାଧନା ନିହାତି କରନ୍ତୁ, ଯେଉଁଦ୍ୱାରା ଆପଣଙ୍କ ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇ ରହିବ। ଯିବା ଜାଗାରେ ଆପଣ ସଫଳତା ପ୍ରାପ୍ତି କରିବେ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।